सपना का शहर में फर्स्ट टाइम एंट्री ମୁମ୍ବାଇ। ଆଉ ଦେଖିବା, 5ଟା, ସକାଳୁ 5ଟାରେ ଆମେ ପହଞ୍ଚିଲୁ ଏଠି। ତ କାଲି ଆଡ଼କୁ ମେ ବି ହେଇପାରେ, ଆଉ ଦୁଇ ଦିନ ଆଡ଼କୁ। ବହୁତ ଟାୟାର୍ଡ ହେଇକି ଆସିଛି, ମାନେ ଅନିଦ୍ରାରେ ଆସିଛି। ସେଥିପାଇଁ କି ଭଲ ଯଦି କିଛି କିଛି ଦେଖିବା ପାଇଁ ଚାହୁଁଛି, ସେଇ ଜିନିଷକୁ କାଲି ଆଡ଼କୁ ଦେଖିବା। ତ ଚାଲ, ଆଜି ଟିକେ ରେଷ୍ଟ ନେଇଯିବା, ମାନେ ବହୁତ ଆରାମ କରିବାର ଅଛି, କାହିଁକିନା ବହୁତ ଅନିଦ୍ରାରେ ଅଛି ସେଥିପାଇଁ। ଭାଇ ଭଉଣୀ, ନମସ୍କାର ଆଉ welcome to Mumbai, सपना के शहर में। କାହାର କାହାର ସ୍ୱପ୍ନ ଥିଲା, ସେଟା ପୂରଣ କରିବା ଟିକେ। ଗୋଟେ ଦିନ ପାଇଁ ଆକ୍ଚୁଆଲି ଏଠି 400 ଟଙ୍କା, 450 ବୋଧେ ତ ଦେବାକୁ ପଡ଼ିଲା। ଏଇନା ହେଇ ରୁମ୍ରେ ମୁଁ ଅଛି। ତ ଆଜି ବୁଲତେ ଯିବା ପୁରା ମୁମ୍ବାଇ, ଯେଉଁଟାକି ଟୁରିଷ୍ଟ କରିବା ଜାଗା ଆଉ ଭଲ ଭଲ ଜାଗା ଅଛି। ତ ସେଇ ଜାଗାକୁ ଏବେ ଯିବା ପାଇଁ ମୁଁ ପୁରା ପ୍ରିପେୟାର ହେଇଛି। ତ ଆମେ ସକାଳୁ 5:30 ଆଡ଼କୁ ପହଞ୍ଚି ଯାଇଛୁ ମୁମ୍ବାଇରେ। ତେଣୁକି ଯେତିକି ଡେଷ୍ଟିନେସନ୍ ଅଛି ଯେଉଁ ଟୁରିଜମ୍ କରିବାର, ତ ଏଇଠି ଗୋଟେ ଲୋକାଲ୍ ବସ୍ ଯାଉଛି, ଯେଉଁଟାକି ଟୁରିଷ୍ଟ ଲୋକଙ୍କୁ ନେଇକି ଯାଆନ୍ତି। ତ ସେଇ ଜାଗାକୁ ଆମେ ବୁକିଂ କରିଦେଇଛୁ। ତ 300, 200 ଏମିତି କିଛି ଚାର୍ଜ ନେଇଛନ୍ତି। ତ ତେବେ ଚାଲ, ସେଇ ଭିଡ଼ିଓ ସହିତ କଣ୍ଟିନ୍ୟୁ କରିବା। ତା ସହିତ କି ଆପଣମାନଙ୍କୁ ମୁଁ ଦେଖେଇବି ଏଠି ଭଲ ଭଲ, ଯେଉଁଟାକି ମୁମ୍ବାଇରେ ଅଛି, ଲାଇକ୍ ଗେଟୱେ ଅଫ୍ ଇଣ୍ଡିଆ, ତା ସହିତ ଅଲିଉଡ଼ର ଫିଲ୍ମ ଇଣ୍ଡଷ୍ଟ୍ରି, ତା ସହିତ ଜୁହୁ ବିଚ୍। ତ ହେଇଭଳିଆ ପୁରା ଜାଗାରେ ଆମକୁ କଭର୍ କରିବା ପାଇଁ ଯାଉଛି। ତ ସେଥିପାଇଁ କି କଣ୍ଟିନ୍ୟୁ ଥାଆନ୍ତୁ ଗୋଟେ ଏଇ ସିଟି ସହିତ। ଚାଲ, କଣ୍ଟିନ୍ୟୁ କରିବା।